Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସପ୍ତମ ଅଧ୍ୟାୟର 7.5 ଆଲୋଚନା କରିଥିଲେ। ବିଷୟଟି ସମ୍ପୂର୍ଣ୍ଣ ହେଇଛି ପିଲାମାନେ ସେଟାର। ଆଜି ଆମେ ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା, ଆଉ ତାପରେ ଆମେ 8.1 ଅନୁଶୀଳନୀ ଖାତାରେ କରିବା। ଚାଲ ବୁଝିବା। ପୂର୍ଣ୍ଣ ସଂଖ୍ୟା ମାନେ ପିଲାମାନେ ସହଜରେ ବୁଝିବାକୁ ଗଲେ, ପୂର୍ଣ୍ଣ ସଂଖ୍ୟା ମାନେ ସମ୍ପୂର୍ଣ୍ଣ, ମାନେ ଆମେ 1, 2, 3 ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଆଉ -1, -2, -3 ଏ ସବୁ ପୂର୍ଣ୍ଣ ସଂଖ୍ୟା। ମାନେ ପୂର୍ଣ୍ଣ ସଂଖ୍ୟା କହିଲେ ସମ୍ପୂର୍ଣ୍ଣ ସଂଖ୍ୟାକୁ ବୁଝାଏ। ଧର ଆମେ ଗୋଟେ କେକ୍ ନେବା, ମାନେ ଗୋଟା କେକ୍ ହେଲା ପୂର୍ଣ୍ଣ। ଯଦି ଆମେ ତାକୁ ଭାଙ୍ଗି ଦେଉଛନ୍ତି, ଏଇଟା ଭଗ୍ନାଂଶ ହେଇଯିବ ନାଇଁ, ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ହେଇଯିବ। ତେବେ ପୂର୍ଣ୍ଣ ସଂଖ୍ୟାର ଆଉ ଟିକେ ଆମେ ବୁଝିବାକୁ ଗଲେ, ପୂର୍ଣ୍ଣ ସଂଖ୍ୟାରେ ସମସ୍ତ ଧନାତ୍ମକ ସଂଖ୍ୟା ଆଉ ସମସ୍ତ ଋଣାତ୍ମକ ସଂଖ୍ୟା ରୁହନ୍ତି। ତେବେ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା କ'ଣ? ଯେତିକି ପିଲାମାନେ ଆମେ ପ୍ଲସ୍ ସଂଖ୍ୟା ଲେଖୁଛନ୍ତି, +1, +2, +3, +4, ଆଉ ଯେତିକି ରହିଲା ସବୁ ଏକୁ କୁହାଯାଏ ଧନାତ୍ମକ ସଂଖ୍ୟା। ଯେତିକି -1, -2, -3, -4, ଇଏ ତୁମର ଋଣାତ୍ମକ ସଂଖ୍ୟା। ବୁଝାପଡ଼ିଲା ପିଲାମାନେ? ତେବେ ଏକୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ବୁଝାପଡ଼ିଲା? ଆଉ ସବୁବେଳେ ମନେ ରଖିବା ପିଲାମାନେ, ଯେତେ ଆମେ ଡାହାଣକୁ ଯିବା ସେତେ ତୁମର ବଡ଼ ସଂଖ୍ୟା, ମାନେ +1, +2 ଏସବୁ ବଡ଼ ବଡ଼ ସଂଖ୍ୟା ହେଇକି ଯିବେ। ଯେତେ ବାଁକୁ ଆସିବା ସେତେ ସଂଖ୍ୟା ଗୁଡ଼ା ପିଲାମାନେ କମି କମି ଯିବ। -1, -2, -3, -4 ଏଭଳିଆ କମି କମିକି ଯିବ। ଯଦି ବଡ଼ ସାନ ବାଛିବାର ଅଛି ପିଲାମାନେ, ତୁମେ କ'ଣ କରିବ? ତେବେ -1, -4, ତାହେଲେ -1, -4 ଭିତରେ -1 ବଡ଼ ହେବ, କାହିଁକି ନା ଯେତେ ମାଇନସ୍ ତୁମର ଅଧିକା ହେବ ସେ ସଂଖ୍ୟାଟି ସାନ ହେଇଥାଏ। ବୁଝାପଡ଼ିଲା? ତାପରେ 8.1 କରିବା। ଅଭ୍ୟାସ କାର୍ଯ୍ୟ 8.1 କହିଲା ପିଲାମାନେ, ନିମ୍ନ ପରିସ୍ଥିତିମାନଙ୍କର ବିପରୀତ ପରିସ୍ଥିତି ଲେଖ। ମାନେ ବିପରୀତ ପରିସ୍ଥିତି କ'ଣ? ଧର ଜନସଂଖ୍ୟା ବୃଦ୍ଧି ହେଉଛି, ତାହେଲେ ବିପରୀତ କ'ଣ ହେବ? ଜନସଂଖ୍ୟା ହ୍ରାସ ହେବ। ତାହେଲେ ଲେଖିବ ଜନସଂଖ୍ୟା ହ୍ରାସ। ବ୍ୟୟ କରିବା ମାନେ କ'ଣ? ଖର୍ଚ୍ଚ କରିବା। ତାହେଲେ ଆୟ କରିବା, ଇନକମ୍। ତାପମାତ୍ରା ହ୍ରାସ, ତାହେଲେ ତାପମାତ୍ରା ବୃଦ୍ଧି ହେବ। ବୁଝାପଡ଼ିଲା? ତାପରେ ଦେଖ, ବ୍ୟାଙ୍କରେ ଟଙ୍କା ଜମା କରିଲ, ତାହେଲେ ଉଠେଇଦେବ, ତାହେଲେ ବ୍ୟାଙ୍କରୁ ଟଙ୍କା ଉଠାଇବା। ଉତ୍ତରକୁ ଯିବା, ତାର ଅପୋଜିଟ୍ କ'ଣ ହେବ? ଦକ୍ଷିଣକୁ ଯିବା। ତାପରେ ଲେଖା ଖ୍ରୀଷ୍ଟାବ୍ଦ, 500 ଖ୍ରୀଷ୍ଟାବ୍ଦ, ତାହେଲେ 500 ଖ୍ରୀଷ୍ଟପୂର୍ବ ପିଲାମାନେ ଲେଖିବ। ବୁଝା ପଡ଼ିଲା ପିଲାମାନେ? ତାପରେ ଆମେ 2 ନମ୍ବର କରିବା। ତେବେ ପିଲାମାନେ, ଏଠି ତୁମର ଯଦି ଲାଭ ହେଉଛି ପ୍ଲସ୍, ଉଠେଇଲ ଯଦି ମାଇନସ୍, ଯଦି ରଖିଲ ପ୍ଲସ୍, ତାହେଲେ ଏଠି ଚିହ୍ନ ଦେବା। 400 ଟଙ୍କା ଲାଭ, ତାହେଲେ ଏଇଟା ପ୍ଲସ୍ ନା ନାହିଁ? ଡାହାଣକୁ ଯିବ, ମାନେ ଡାହାଣକୁ ଗଲେ ପିଲାମାନେ ତୁମକୁ କହିଥିଲି ପ୍ଲସ୍ ସବୁ ପ୍ଲସ୍। ବ୍ୟାଙ୍କରୁ ଉଠେଇ ଆଣିଲ ମାନେ ପଇସା କମିଗଲା, ମାଇନସ୍। 5 କଲ ହାରିଲ, ତାହେଲେ ମାଇନସ୍। ଯଦି ଜିତିଥାନ୍ତ ପ୍ଲସ୍ ହେଇଥାନ୍ତା। ତ ଉଚ୍ଚକୁ ଯିବ ମାନେ ପ୍ଲସ୍, ନିଚକୁ ଆସିଲେ ମାଇନସ୍। ଆୟ କଲ, ତାହେଲେ ତୁମର ପ୍ଲସ୍। ବୁଝା ପଡ଼ିଲା? 3 ନମ୍ବର କରିବା। 3 ନମ୍ବର ପିଲାମାନେ, ୟା ଦେହରୁ ବିପରୀତ ଯୋଡ଼ି ବାଛିକି ଲେଖିବାର ଅଛି। ବିପରୀତ ଯୋଡ଼ି ମାନେ +5ର -5, +2ର -2, ସେଗୁଡ଼ା କେତେଟା ସଂଖ୍ୟା ଏଥିରେ ଯୋଡ଼ି ଅଛି ଦେଖ। ଏଇଟା ଗୋଟେ ଅଛି -5 +5, -11 +11, ଆଉ ଗୋଟେ +17 -17। ବୁଝା ପଡ଼ିଲା ପିଲାମାନେ? ତ 4 ନମ୍ବର କରିବା। 4 ନମ୍ବର କହିଛି, ଗୋଟେ ନିର୍ଦ୍ଦିଷ୍ଟ ଦିବସରେ ଭାରତର 6ଟି ସ୍ଥାନରେ ତାପମାତ୍ରା ଦେଇଛି। 1 ନମ୍ବର କ କହିଲା ନା 6, 4 ନମ୍ବର କ କହିଲା, ପ୍ରତ୍ୟେକ ସ୍ଥାନରେ ତାପମାତ୍ରାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। ଚାଲ କରିବା। ସିଆଚିନ୍ ଦେଖ ପିଲାମାନେ ଦେଇଛି 0ରୁ 10 ଡିଗ୍ରୀ କମ୍, ତାହେଲେ -10 ଡିଗ୍ରୀ। ଭୁବନେଶ୍ୱର 0ରୁ 22 ଡିଗ୍ରୀ ଅଧିକ, +22। ତେବେ ସିମଲାରେ 3 ଡିଗ୍ରୀ କମ୍, -3 ଡିଗ୍ରୀ। ଦାରିଙ୍ଗବାଡ଼ିରେ 1 ଡିଗ୍ରୀ କମ୍, -1 ଡିଗ୍ରୀ। 8 ଡିଗ୍ରୀ ଅଧିକ କୋରାପୁଟରେ, +8 ଡିଗ୍ରୀ। ଲଦାଖରେ ପିଲାମାନେ 8 ଡିଗ୍ରୀ କମ୍ ଅଛି, ତାହେଲେ -8 ଡିଗ୍ରୀ ତୁମର ଉତ୍ତର ହେବ। ତାପରେ ଖ ନମ୍ବର କରିବା। ଖ ନମ୍ବର କହିଛି ପିଲାମାନେ, ଗୋଟେ ସଂଖ୍ୟା ରେଖା ଅଙ୍କନ କରି ପ୍ରତ୍ୟେକ ସ୍ଥାନ ତାପମାତ୍ରାକୁ ସେଥିରେ ଦେଖେଇବା। ଚାଲ ସଂଖ୍ୟା ରେଖାଟି ଦେଖିବା। ତେବେ ପିଲାମାନେ, ସିଆଚିନ୍ -10 ଡିଗ୍ରୀ ଥିଲା, ତୁମେ ଏଠି ଲେଖିବ ସିଆଚିନ୍। ଭୁବନେଶ୍ୱର ଥିଲା +22, ତାହେଲେ +22 ପିଲାମାନେ ଏଇଠି ଅଛି, ଭୁବନେଶ୍ୱର ଲେଖିବ। ତାପରେ ଅଛି ସିମଲା -3 ଡିଗ୍ରୀ, ଦାରିଙ୍ଗବାଡ଼ି -1 ଡିଗ୍ରୀ, କୋରାପୁଟ +8 ଡିଗ୍ରୀ, ଲଦାଖ ହେଉଛି -8 ଡିଗ୍ରୀ। ତାହେଲେ ଏଇଟା ହେବ ଲଦାଖ। ବୁଝା ପଡ଼ିଲା? ତାପରେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର କହିଥିଲା କେଉଁଠାରେ ଅଧିକ ତାପମାତ୍ରା, କେଉଁଠି କମ୍ ତାପମାତ୍ରା। ତାହେଲେ ଭୁବନେଶ୍ୱର 22 ଡିଗ୍ରୀ ନା, ତାହେଲେ ଭୁବନେଶ୍ୱରର ଅଧିକ, ଭୁବନେଶ୍ୱରରେ ଅଧିକ ଓ ତାପମାତ୍ରା କେଉଁଠି କମ୍ ଅଛି ପିଲାମାନେ? ସିଆଚିନରେ -10। ତାହେଲେ ସିଆଚିନରେ ସବୁଠାରୁ କମ ତାପମାତ୍ରା ଅଛି। ବୁଝାପଡ଼ିଲା? ତାପରେ ଆମେ 5 ନମ୍ବର କରିବା। 5 ନମ୍ବର କହିଲା ପିଲାମାନେ, କେଉଁଗୁଡ଼ିକ ଠିକ୍ ଅଛି ତାକୁ ଚିହ୍ନାଅ। ତେବେ 3 4, ତାହେଲେ 4ଟା 3ଠାରୁ ବଡ଼, ତାହେଲେ ଏଇଟା ଠିକ୍ ଅଛି। ତାପରେ -7 -8, ପିଲାମାନେ ଯେଉଁଟା ତୁମର କମ୍ ଥାଏ ସେଇଟା ବଡ଼, ତାହେଲେ ଏଇଟା ଆମର ବି ମଧ୍ୟ ଠିକ୍ ଅଛି। -7ଟା ବଡ଼, -8ଟା ସାନ। ଏଠି ବି ସେଇଟା ପିଲାମାନେ ଦେଖ, +5ଟା ବଡ଼ ହେବ, -9ଟା ସାନ ହେବ, ତାହେଲେ ଏଇଟା ଭୁଲ। ଏଠି ମଧ୍ୟ 0ଟା ବଡ଼ ହେବ -3 ଠାରୁ, ଏଇଟା ଠିକ୍ ଅଛି। ତାପରେ ଏଠି ବି ସେଇଟା -8 ଠାରୁ +2ଟା ବଡ଼, ଏଇଟା ପିଲାମାନେ +1ଟା -300 ଠାରୁ ନିଶ୍ଚିତ ଭାବେ ବଡ଼ଟା। ଆଉ 0, ଏଠି ଦେଖ ପିଲାମାନେ, -0 +0 ଏଇଟା କ'ଣ ହେଇଥାଏ? ସମାନ ହେଇଥାଏ, କେବେ ବଡ଼ ସାନ ୟାର ନାହିଁ, ଏଇଟା ଭୁଲ। ତାପରେ ଆମେ ଯିବା 6 ନମ୍ବର। 6 ନମ୍ବର କହିଛି ଦତ୍ତ ସଂଖ୍ୟା ବିପରୀତ ସଂଖ୍ୟା ଲେଖ। ତାହେଲେ +7ର ବିପରୀତ ପିଲାମାନେ କିଏ ହେବ? -7, -9ର +9, -10ର +10, 0ର ପିଲାମାନେ ସେଇ 0 ହେବ, 17ର ପିଲାମାନେ ହେବ -17। ବୁଝା ପଡ଼ିଲା? ତାପରେ ଆମେ 7 ନମ୍ବର କରିବା। 7 ନମ୍ବର କହିଲା ପିଲାମାନେ, ନିମ୍ନ ପୂର୍ଣ୍ଣ ସଂଖ୍ୟାକୁ ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକୁ ସାନରୁ ବଡ଼ କ୍ରମରେ ସଜେଇବା, ମାନେ ୟା ମଝିରେ ଯେଉଁଟା ସଂଖ୍ୟା ଅଛି ତାକୁ ସାନରୁ ବଡ଼ କ୍ରମରେ ସଜେଇବା। ଚାଲ ଖାତା କରିବା। ତେବେ କ ନମ୍ବର ପିଲାମାନେ 2 ଓ 8, 2 ଓ 8 ଭିତରେ କିଏ ରହିବ? 3 4 5 6 7 ରହିବ। -3 -7 ଭିତରେ ତାହେଲେ କିଏ ରହିବ ପିଲାମାନେ? ଯେଉଁଟା ଅଧିକା ଥିବ ମାଇନସ୍ ସେଇଟା ହେଲା ସାନ, ତାହେଲେ ଏଠି -6 -5 -4 ରହିବ। ଆଉ ଏଠି -5 ମାଇନସ୍ +2 ଭିତରେ ତାହେଲେ -5 ସାନ, ତାହେଲେ -4 -3 -2 -1 0 1 ହେଲା। -1 ଆଉ +1 ଭିତରେ କିଏ ରହିବ ଜାଣିଛ ପିଲାମାନେ? ଓନ୍ଲି 0 ରହିବ। ତେବେ -7 ଆଉ 0 ଭିତରେ କିଏ ରହିବ? -6 -5 -4 -3 -2 -1। ବୁଝାପଡ଼ିଲା ପିଲାମାନେ? ତାପରେ ଆମେ ଯିବା 8 ନମ୍ବର। 8 ନମ୍ବର ଦେଇଛି ପିଲାମାନେ, ଖାଲି ସ୍ଥାନରେ ବଡ଼ ସାନ ଆଉ ସମାନ ଚିହ୍ନ ଦେବା ବା ସମାନ ଚିହ୍ନ ଦେବା। ଚାଲ କ ଦେଇଛି କ'ଣ ଦେଖ ପିଲାମାନେ, 2 -5, ତାହେଲେ 2ଟା ବଡ଼ ହେବ ନା, 2 ଆଡ଼କୁ ମାରିଦେବ। ଖ କହିଛି -7 3, 3ଟା ବଡ଼ ହେବ, 3 ଆଡ଼କୁ ମାରିବ। 0 4 -4 ଭିତରେ ବଡ଼ କିଏ ନା 4, ସରି 0, 0ଟା ବଡ଼ ହେବ ମାଇନସ୍ ସଂଖ୍ୟାଠାରୁ। ଦେଖ 0 -0 ମାନେ ଇକ୍ୱାଲ୍ ଟୁ 0 ଯାହା -0 ସେଇଆ, -0 କିଛି ନାହିଁ ସେ 0, 0 -3 ଭିତରେ 0 ବଡ଼, ଆଉ -3 -7 ଭିତରେ -3ଟା ବଡ଼, ଯେଉଁଟା କମ୍ ସେଇଟା ବଡ଼ ହେଇଥାଏ। ବୁଝା ପଡ଼ିଲା? ତାପରେ ଆମେ 9 ନମ୍ବର କରିବା। ତାପରେ ପିଲାମାନେ କହିଛି ଠିକ୍ ଉକ୍ତିକୁ ବାଛ। କ ନମ୍ବର କହିଛି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଅଛି 0, ନା ଏଟା ଭୁଲ, କାହିଁକିନା 0ରୁ ଆହୁରି ମଧ୍ୟ ସାନ ସଂଖ୍ୟା ଅଛି ଋଣାତ୍ମକ ସଂଖ୍ୟା ମାନେ ମାଇନସ୍ ସଂଖ୍ୟାଟା, ତାହେଲେ ଏଟା ଭୁଲ। ଖ ନମ୍ବର କହିଲା -225 ଅପେକ୍ଷା -80ଟା ସାନ, ନା ଯେତେ ତୁମର ଅଧିକା ମାଇନସ୍ ହେବ ସେଟା ସାନ ହେଇଥାଏ, ତାହେଲେ -225ଟା ସାନ, ଏଠି -80 ସାନ କହିଛି, ତାହେଲେ ଏଟା ଭୁଲ। ଗ ନମ୍ବର କହିଲା -444 ଅପେକ୍ଷା 0ଟା ହେଉଛି ସାନ, ନା ଏଟା ମାଇନସ୍, ଏଟା ଠିକ୍ ଅଛି, ହେଲା କି -44 444ଟା ସାନ 0 ଠାରୁ। ଏଠି ପିଲାମାନେ -2 0 7, -2 ଠାରୁ 0 ବଡ଼, 0 ଠାରୁ 7 ବଡ଼, ଏଟା ବି ଠିକ୍ ଅଛି। ଏ ଦେଖ -0 0, ତାହେଲେ ଏଟା ଶେଷ ମାନ ଅଛି, ଏଟା ବି ଠିକ୍ ଅଛି। 0 ଧନାତ୍ମକ ଋଣାତ୍ମକ ନୁହେଁ, ଏଇଟା ବି ଠିକ୍, ସେ ଗୋଟେ ଯୋଗାତ୍ମକ ଅଭେଦ କୁହାଯାଏ ତାକୁ। ବୁଝା ପଡ଼ିଲା? ତାପରେ ଆମେ 10 ନମ୍ବର କରିବା। 10 ନମ୍ବର କହିଲା ଏକ କହିଛି ପିଲାମାନେ ସାନରୁ ବଡ଼ କ୍ରମରେ ସଜେଇ ଦେଉଛି ପିଲାମାନେ ଏଠି ଦେଖ। ତେବେ ଇଏ ସାନ କିଏ ହେଉଛି ସବୁଠାରୁ? -20, ତାପରେ -11, ତାପରେ -4, ତାପରେ କି ପିଲାମାନେ କିଏ ଆସିଛି ଠିକ୍ ମାରିଦେବ ଏଇଠି ପିଲାମାନେ, ସୁବିଧା ହେବ ତୁମକୁ କାଉଣ୍ଟ କରିବା ପାଇଁ। 0 ଆସିବ, ତାପରେ 5 ଆସିବ, ତାପରେ 14, ତାପରେ 25। ବୁଝା ପଡ଼ିଲା? ଖ ନମ୍ବର ସେଇଭଳିଆ ବଡ଼ରୁ ସାନ କ୍ରମରେ ବଡ଼, ତାହେଲେ ସବୁଠାରୁ ପିଲାମାନେ କିଏ ଅଛି? 15 ସବୁଠାରୁ ବଡ଼, ତାପରେ ପିଲାମାନେ 6, 5 ବଡ଼, ତାପରେ 2 ବଡ଼, ତାପରେ 0 ବଡ଼, ତାପରେ -6 ବଡ଼, ତାପରେ -8 ବଡ଼, ତାପରେ -111 ସାନ। ହେଲା କି? 11 ନମ୍ବର ପିଲାମାନେ କହିଛି ସଂଖ୍ୟା ରେଖାକୁ ଦେଖିକି ଏହାର ଉତ୍ତର ଦେବା। ତେବେ କହିଛି କି +5 ସୂଚକ ବିନ୍ଦୁ ଠାରୁ ଡାହାଣକୁ 3 ଏକକ ଦୂର ଗଲେ କେଉଁ ସଂଖ୍ୟା ପାଇବା? ଚାଲ ଖାତା ଦେଖିବା। ତେବେ ପିଲାମାନେ କହିଥିଲା କି +5 ସୂଚକ ବିନ୍ଦୁ ଠାରୁ ଡାହାଣକୁ 3 ଯିବା। +5ରୁ ଡାହାଣକୁ 3 ଗଲେ 1, 2, 3, ତାହେଲେ +8 ହେବ ଏହାର ଉତ୍ତର। ତେବେ ତାପରେ କହିଲା କି +5ର ବାମକୁ 3 ଏକକ ଦୂର ଯିବା। +5ର ବାମକୁ 1, 2, 3, ମାନେ +2 ହେଲା ଉତ୍ତର। ଗ ନମ୍ବର କହିଲା +7 ସୂଚକ ବିନ୍ଦୁ ଠାରୁ କେତେ ଦୂର ଗଲେ -4 ପଡ଼ିବ? +7, ଦେଖ ପିଲାମାନେ, ଏଠି 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଲେଖିବ ଏଠି 11 ଏକକ ଦୂର ଗଲେ ଆମେ ଯାଇକି ପହଞ୍ଚି ପାରିବା। ଲାଷ୍ଟ ନମ୍ବର ଘ ନମ୍ବର କହିଥିଲା -7 ସୂଚକ ବିନ୍ଦୁ ଠାରୁ ଯେତେ ଦୂରରେ -4 ଅଛି, ତାହେଲେ -7 ଠାରୁ -4 କେତେ ଦୂର ଅଛି? 1, 2, 3 ଦୂରରେ। -7 ସୂଚକ ବିନ୍ଦୁର ବାମକୁ ସେତେ ଦୂରରେ କେଉଁ ସଂଖ୍ୟା ଅଛି? ତାହେଲେ -7ର ବାଁକୁ, ତାହେଲେ 1, 2, 3, ତାହେଲେ -10 ରହିଛି। ଏହାର ଉତ୍ତର ହେବ -10। ବୁଝା ପଡ଼ିଲା? ତାପରେ ଆମେ 12 ନମ୍ବର କରିବା। କହିଲା ସଂଖ୍ୟା ରେଖା ଉପରେ -3 ଆଉ -8 ସୂଚକ ବିନ୍ଦୁ ମଧ୍ୟରେ ବ୍ୟବଧାନ କେତେ ହିସାବ କରି ଆମେ ଦେଖିବା। ଚାଲ ପିଲାମାନେ, ଦେଖିବା ପିଲାମାନେ, ଏଇଠି ଗୋଟେ ମୁଁ ସଂଖ୍ୟାରେ କାଟି ଦେଇଛି। -3ରୁ -8, ଏ ଦେଖ, -3ରୁ -8 କେତେ ବ୍ୟବଧାନ ରହୁଛି? 1, 2, 3, 4, 5। ତାହେଲେ ଲେଖିବ 5 ଏକକ ବ୍ୟବଧାନ ରହୁଛି। -2 ଠାରୁ +3, -2 ଏଇଠି ଅଛି, +3 ଏଇଠି ଅଛି। ତାହେଲେ -2 କତିରୁ +3 କତି ଯିବା, 1, 2, 3, 4, 5। ତାହେଲେ ଏଠି ମଧ୍ୟ 5 ଏକକ ପିଲାମାନେ ବ୍ୟବଧାନ ରହିବ। ବୁଝିପାରିଲା ପିଲାମାନେ? ଆଶା କରେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଉ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର।